ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଚାମ୍ବର ଅଫ୍ କମର୍ସର 12 ଘଣ୍ଟିଆ ବନ୍ଦ ଡାକରା ହେଲା ସଫଳ। ଜିଏସ୍ଟିକୁ ସରଳୀକରଣ କରିବା ଦାବିରେ ସହରରେ ବନ୍ଦ ରହିଲା ସମସ୍ତ ଦୋକାନ ବଜାର। ଆଇପିଏଲ୍ ବ୍ୟାଟିଂର ମୁଖ୍ୟ କିଙ୍ଗପିନ୍କୁ ଧରିବାରେ ସଫଳ ହେଲା ବ୍ରହ୍ମପୁର ପୋଲିସ। ଜବତ ହେଲା 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଦେଶର ସମସ୍ତ ପରିବାରକୁ ଦୁଇଟି ସନ୍ତାନରେ ସୀମିତ ରଖିବାକୁ କଡ଼ା ଆଇନ ପ୍ରଣୟନ କରିବାକୁ ଦାବି କଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ସାଧାରଣ ବଚସାରୁ ହତ୍ୟାକାଣ୍ଡ, କକାର ତଣ୍ଟି କାଟିଲା ପୁତୁରା, ଅଭିଯୁକ୍ତକୁ ଗିରଫ କଲା ସଦର ଥାନା ପୋଲିସ। ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଥିବା ବ୍ୟାନରକୁ ଚିରିଲା ଯୁବ କଂଗ୍ରେସ। ପେଟ୍ରୋଲ ପମ୍ପ ନିକଟରେ କଲେ ବିକ୍ଷୋଭ ପ୍ରଦର୍ଶନ।